କହିଲେ ପରା ମୋ ବାବାଙ୍କୁ ମାରିଦେବେ ବୋଲି କହିଥିଲେ।
ତ ଏବେ ଡର ପଳେଇଛି?
ଡର ବିଲକୁଲ ଡର ଯାଇନି।
ଅସୁରକ୍ଷିତ ଅଛନ୍ତି କ'ଣ ମାନେ?
ହଁ, ଅସୁରକ୍ଷିତ ଅଛି। ମୁଁ ସେଇଥିପାଇଁ କହୁଛି, ଯଦି ମୋର ମା, ମୋ ବାପା, ଭାଉଜ, କୁନି କୁନି ଦୁଇଟା ପିଲା, ମୁଁ ଯଦି ଆମ ସମସ୍ତଙ୍କର କିଛି ବି ଅସୁବିଧା ହେଲା, କେବଳର କେବଳ ଦାୟୀ ରହିବେ ନାଣ୍ଡୁ ବାବୁ। ଆଜ୍ଞା ଶୁଣନ୍ତୁ, ଯଦି ମୁଁ ଏଗ୍ରିମେଣ୍ଟ କରିକି ଆଡ଼ଭାନ୍ସ ନେଇକି ଯଦି ଡ୍ରାମା ଯାଇନି, ଗୋଟିଏ କାଗଜ ଯଦି ମୋତେ ଦେଖେଇ ଦେବେ ଯେଉଁ ଡେଟ୍ରେ ମୁଁ ଯାଇନଥିବି, ଆପଣ ଯାହା ପନିସମେଣ୍ଟ ଦେବେ ମୁଁ ମୁଣ୍ଡ ପାତିକି ସହିବି। ଆଉ କ'ଣ କହୁଛନ୍ତି?
ଅଭିଯୋଗ ହେଇନି?
ବିଲକୁଲ ମିଥ୍ୟା ଆଜ୍ଞା। ମୋତେ ଗୋଟେ ବ୍ଲେମ୍ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଆପଣ ଦେଖିଲେ 4.5 କୋଟି ଓଡ଼ିଆବାସୀଙ୍କ ପାଖରେ, ଗଣମାଧ୍ୟମ ସାମ୍ନାରେ ମୋତେ ନ୍ୟୁଜ୍ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି। ମୋବାଇଲ ସେ ନାଣ୍ଡୁବାବୁ କହିଛନ୍ତି କି ସେ ଗରିବ ଝିଅ, ଗରିବ ଝିଅ କହୁଛି, କେତେ ପ୍ରକାର କାନ୍ଦ କାନ୍ଦୁଛି, ଆଉ ହେଉଛି 4 ଲକ୍ଷ ଟଙ୍କା ଫୋନ୍ ଧରୁଛି, ଆଉ ଗାଡ଼ି ଫୋର୍ ହ୍ୱିଲର୍ ଧରିକି ବୁଲୁଛି। ମୁଁ ନାଣ୍ଡୁବାବୁକୁ ଏଇଆ କହିବି, କ'ଣ ଗରିବମାନେ ଫୋନ୍ ଧରିବାର ଅଧିକାର ନାହିଁ? କେବଳ ଖାଲି ଧନୀମାନେ ଧରିବେ, ଓନର୍ ମାନେ ହିଁ ଫୋନ୍ ଧରିବେ, ଗାଡ଼ି ଧରିକି ବୁଲିବେ? ଗରିବ ଆଜ୍ଞା କିଏ? ଆମେ ସମସ୍ତେ। କ'ଣ କିଛି ଅଧିକା ନାହିଁ? ଏ ଗରିବମାନଙ୍କ ଉପରେ ଗୋଟେ ଅତ୍ୟାଚାର ହେଉନି? ମୁଁ ଗୋଟେ ଆର୍ଟିଷ୍ଟ, ମୋର ଗୋଟେ ମେଣ୍ଟେନ୍ ଅଛି। ମୁଁ କ'ଣ କେବଳ ଖାଲି ସେଇ ମାନେ କଚରା ଡ୍ରେସ୍ ପିନ୍ଧିବି, ମାନେ ସେଇ କଚରା ଡ୍ରେସ୍ରେ ହିଁ ମୁଁ କେବଳ ମିଡ଼ିଆ ସାମ୍ନାକୁ ଆସିବି? ତାମାନେ ଏଇଟା ତ ଦେଖି ହେବା ହେଇଗଲା।
ମ୍ୟାଡ଼ାମ, ତୁଳସୀର କେତେ ପିଲା କାମ କରୁଛନ୍ତି?
ପ୍ରାୟ ନିର୍ଯାତିତ ଅଛନ୍ତି, ଆଉ କିଏ ଭୟରେ ମୁହଁ ଖୋଲି ନାହାନ୍ତି, ତାଙ୍କ ସହିତ କେହି ପାରିନାହାନ୍ତି କି ପାରିବେନି। ଦେଖୁନାହାନ୍ତି, ସେ ଏତେ ଅଭିଯୋଗ ହେଲା ପରେ ସେ ଗୋଟେ ଦିନ ଆରେଷ୍ଟ ହେଲେଣି ପଇସା ବଳ।
ଅଭିଯୋଗ ସିନା ପ୍ରମାଣ ହେଲା ଆଜ୍ଞା ଆରେଷ୍ଟ?
କେମିତି ପ୍ରମାଣ ହେବ? ଥାନାରୁ ବା ସବୁ କ୍ଲିୟର ହେଇଯାଉଛି। ଏତେ ପରେ ବି ପୁଣି ଦୁର୍ଗା ମନ୍ଦିର ମୋତେ କେମିତି ବୁକ୍ କଲେ?
ନରି ପଣ୍ଡା।
ସେ ନାଣ୍ଡୁବାବୁ ଜାଣିଥିବେ। ନାଣ୍ଡୁବାବୁ କହିଛନ୍ତି ଯେ 19ଟା ଅଭିଯୋଗ ମୋ ପାଖରେ ଯେ ଶିବଶକ୍ତି ମାଲିକ କ'ଣ ତାଙ୍କୁ ଫସେଇ ଦେଇଛି, ବାଘାଯତିନୀ ମାଲିକକୁ କ'ଣ ଫସେଇକି ମୁଁ କେସ୍ କରିଛି। ଆଜ୍ଞା, ଯଦି ମୁଁ ଫସେଇ ଦେଲି, ପୋଲିସ କ'ଣ ଆଜ୍ଞା ଅନ୍ଧ? ପୋଲିସ କ'ଣ ପାଠଶାଠ ପଢ଼ିକି ପୋଲିସ ଚାକିରି କରିନାହାନ୍ତି କି? ସେ ତଦନ୍ତ କଲା ପରେ ତ ଏଫଆଇଆର୍ ଡାଏଲ୍ କରିଥିବେ ନା, ଏଫଆଇଆର୍ ଲଞ୍ଚ କରିଥିବେ ନା। ତାହେଲେ ଏଫଆଇଆର୍ରେ ଯେଉଁ ଚାର୍ଜସିଟ୍ରେ ଯେଉଁ ସବୁ ଏଫଆଇଆର୍ ପଡ଼ିଛି, ତା ଯେଉଁ ଦଫା କ'ଣ କୁଣ୍ଡା ଖାଇକି ପୋଲିସ ଅଫିସର ପକେଇଥିଲେ? ପୋଲିସ ଅଫିସରକୁ ଗୋଟେ ନିନ୍ଦନୀୟ ନା? ନାଣ୍ଡୁବାବୁ ନିନ୍ଦନୀୟ କରୁନାହାନ୍ତି ପୋଲିସ ଅଫିସରଙ୍କୁ?
ମ୍ୟାଡ଼ାମ, ସେ ପେପର ଯୋଉ ଏଣ୍ଟ୍ରି କରିଥିଲେ, ଯୋଉ ନେଇଥିଲେ, ସେ ପେପର ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି ନା ଅଲଗା କାହା ନାଁରେ?
ଆଜ୍ଞା। କାହିଁକି, ମୋ ନାଁରେ ହେଇଛି।
ଆପଣ ନେଇଥିଲେ ପେପର?
କେଉଁ ପେପର?
ପେପର ଯୋଉ ନେଇକି ଯାଇଥିଲେ, ଯୋଉ ଲେଖା ହେଲା ଏଗ୍ରିମେଣ୍ଟ।
ଆଜ୍ଞା, ମୁଁ କେତେବେଳେ ପେପର ନେଲି? ମୁଁ ବା ଆପଣଙ୍କୁ ସ୍ପଷ୍ଟ କହୁଛି।
ଦେଖେଇଲେ ଆଜ୍ଞା, ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି।
ସିଏ ଦେଖାଉଛନ୍ତି, ସିଏ ଯେହେତୁ ମୋତେ ତଣ୍ଟି ଧରିକି, ଓବିୟସଲି ଫ୍ୟାକ୍ଟ, ତଣ୍ଟି ଧରିକି ଜୋର ଜବରଦସ୍ତ କରିକି ଲେଖେଇଛନ୍ତି, ତାଙ୍କରି ପେପର ଥିଲା।
ସେଇଟା ଆପଣଙ୍କୁ ପ୍ରମାଣ ଅଛି ଆଜ୍ଞା, ଯୋଉ ତଣ୍ଟି ଧଇଲେ, ବନ୍ଧୁକ ଲଗେଇଲେ?
ଯେତେବେଳେ ହଁ, ମୁଁ ଦେଖନ୍ତୁ, ଗୋଟେ କଥା କହିବି, ମୁଁ ଏବେ ରିସେଣ୍ଟଲି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ ମୋତେ ଆଟାକ୍ କରିବେ। ମୁଁ ଜାଣିଛି କି ମୁଁ ମୋବାଇଲ ରେକର୍ଡ଼ କରି ରଖିବି? ପସିବୁଲ୍ କି ଏଇଟା? ପସିବୁଲ୍ ନୁହଁ।
ଆପଣ ଗଣମାଧ୍ୟମ ରୁମ୍ରେ ମୋ ତଣ୍ଟିରେ ବନ୍ଧୁକ ଲଗେଇଲେ, ବନ୍ଧୁକ ଲଗେଇଲେ ମୁଣ୍ଡରେ।
ନାଇଁ, ମୁଁ ତଣ୍ଟିରେ ବନ୍ଧୁକ ନାହିଁ, ମୁଁ କହିଲି ମୁଣ୍ଡରେ ବନ୍ଧୁକ ଲଗେଇଲେ ସେ ପାଲ ତଳକୁ ଡାକିଲା ବେଳେ। ନାଇଁ, ସେ 700 800 ବେଳେ ମୁଁ ତଣ୍ଟି ଚିପିବା କଥା କହିଛି।
କେହି ତ ପ୍ରମାଣ ଦେବେ ନା ଆଜ୍ଞା?
ହଁ, ତାଙ୍କ ସେଇଠିକି ପଚାରିଲେ ସେ କହିବେ। ସେ ଯେହେତୁ ସମସ୍ତେ କାମ କରୁଛନ୍ତି।
ତଣ୍ଟି ଧରିଲେ ମ୍ୟାଡ଼ାମ ଜଣେ କହିଲେ ୟା ଭିତରେ ଆପଣ ବାହାରୁ ବାହାରିଲା ପରେ ଏଫଆଇଆର।
ହଁ। ଦେଖନ୍ତୁ, ସମସ୍ତେ ଗୋଟେ ପରେ ଗୋଟେ ଆସିବେ। ମୋ ଡ୍ରାଇଭର ଯିଏ ସେ ସିଚୁଏସନରେ ନେଇକି ଆସିଥିଲେ। କହିଲେ ପରା ମୋ ବାବାଙ୍କୁ ମାରିଦେବେ ବୋଲି କହିଥିଲେ।
ଏବେ ଡର ପଳେଇଛି?
ଡର ବିଲକୁଲ ଡର ଯାଇନି।
ଅସୁରକ୍ଷିତ ଅଛନ୍ତି କ'ଣ ମାନେ?
ହଁ, ଅସୁରକ୍ଷିତ ଅଛି। ମୁଁ ସେଇଥିପାଇଁ କହୁଛି, ଯଦି ମୋର ମା, ମୋ ବାପା, ଭାଉଜ, କୁନି କୁନି ଦୁଇଟା ପିଲା, ମୁଁ ଯଦି ଆମ ସମସ୍ତଙ୍କର କିଛି ବି ଅସୁବିଧା ହେଲା, କେବଳର କେବଳ ଦାୟୀ ରହିବେ ନାଣ୍ଡୁ ବାବୁ।
କାହିଁକି?
କାହିଁକି ନା ସେ ମୋତେ କହିଛନ୍ତି ଗାଡ଼ି ଆକ୍ସିଡେଣ୍ଟ କରିକି ମାରିଦେବୁ ତୋତେ, ଗ୍ୟାଙ୍ଗ ରେପ୍ କରିଦେବୁ, ତୁ ଯେଉଁଠିକି ଯିବୁ ତୋତେ କାମ କରିବାକୁ ଦେବିନି, ତୋତେ ହଇରାଣ କରିବି, ତୋ ବାପାକୁ ମର୍ଡ଼ର କରିଦେବି। ଆଉ ଡର କେମିତି ଆଜ୍ଞା ରହିବନି? କେବଳ ନରି ଦାଦା, ମାମୁନ୍ ଦିଦି ସମସ୍ତେ ଗୋଟେ ପରେ ଗୋଟେ ଯେତେବେଳେ ଆସିଲେ, ମୁଁ କହିଲି ନାଇଁ, ମଲେ ମରିବି ବରଂ ମୁହଁ ଖୋଲିକି ମରିବି।
ନା, ଜଣଙ୍କ ନାଁରେ କାହିଁକି ଏତେ ଅଭିଯୋଗ ଆସୁଛି?
ନିହାତି ଜଣଙ୍କ ପ୍ରତି କାହିଁକି ଅଭିଯୋଗ ଆସୁଛି? ଆପଣମାନେ ଚିନ୍ତା କରନ୍ତୁ, ସେ ସେମିତି ଲୋକଟା ବୋଲି ଆସୁଛି ନା ଆଉ କେଉଁ ମାଲିକ ନାଁରେ ଆସୁନି, ତାଙ୍କ ନାଁରେ କାହିଁକି ଆସୁଛି?
ଆଉ ଗୋଟେ ଆପଣ
ଦେଖନ୍ତୁ, ସେ ଯେଉଁ ସୁଧା ଯିଏ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣନ୍ତୁ, ସିଏ ହେଲେ ଦଲାରୀ। ଦଲାରୀ ମତଲବ ସୁଧା ସୁମନ ଯିଏ, ମୁଁ ତାଙ୍କ ବିଷୟରେ ପୁରା କ୍ଲିଅର୍ କରୁଛି ଆପଣଙ୍କୁ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରୁ ମୁଁ ବୟକଟ୍ ହେଲି, ନାଣ୍ଡୁବାବୁ କେଉଁଠି ମୋତେ କାମ କରେଇ ଦେଲେନି। ଛୋଟ ଛୋଟ ଯେଉଁ ଡ୍ରାମା ଗାଁ ପ୍ରୋଗ୍ରାମରେ ଆପଣମାନେ ଜାଣିଥିବେ, ସେ ଡ୍ରାମା ଯିଏ, ମୁଁ ଯେତେବେଳେ ଘରେ ବସିଥିଲି, ମୋତେ କଣ୍ଟାକ୍ଟ କରିଥିଲେ କିଏ? ସୁମନ ସୁଧା। ସିଏ ମୋତେ ଡ୍ରାମା ଗୋଟେ ଗୋଟେ ଦେଉଥିଲେ। ଯେହେତୁ ମୋର ପୋଷ୍ଟର ଲାଗିଥିଲା ତୁଳସୀ ଗଣନାଟ୍ୟରେ ବାଘା ଯତୀନରେ, ବ୍ରାଣ୍ଡ ଯେତେବେଳେ ଛପା ହେଇଯାଇଛି, ସେ ମୋ ଇଏଟାକୁ ଦେଖେଇକି 10,000 15,000 ଆଣନ୍ତି, ମୋତେ ଦିଅନ୍ତି 5,000 6,000। ଏମିତି 60-70 ହଜାର ଟଙ୍କା ଯେତେବେଳେ ମୋର ରଖିଦେଲେ, ମୁଁ ତାଙ୍କ ପାଖରେ ଆଉ କାମ କଲିନି। ମୁଁ କହିଲି ନାହିଁ, ତମେ ମୋ ପଇସା ବାକି ପକାଉଛ, ମୁଁ ଆଉ କାମ କରିବି ନାହିଁ। ସେଇ ରାଗରେ ଏବେ କଥା ନେଇ ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ, ସେ ନାଣ୍ଡୁବାବୁଙ୍କ ସହିତ ମିଶି ଯାଇଛନ୍ତି। ମିଶିକି ମୋତେ ଗୋଟେ ବଦନାମ କରିବାକୁ ଚାହୁଁଛନ୍ତି। କରନ୍ତୁ ନା, କିଛି ପ୍ରୋବ୍ଲେମ୍ ନାହିଁ।
ଡ୍ରାମା ଷ୍ଟାଫ୍ ଏଫଆଇଆର୍ ଦେଇଛନ୍ତି ଆପଣ?
ନାଇଁ, ବିଲକୁଲ ନାଇଁ।
ଦେଇନାହାନ୍ତି?
ନାଇଁ, ଆପଣ ଯଦି ପୂଜା କେଉଁ
ଲକ୍ଷ୍ମୀସାଗର ଥାନା ଗୋଟେ ଆପଣଙ୍କ ନାଁରେ ଏଫଆଇଆର ଅଛି।
କିଏ ଫେର?
ଅଛି ଆପଣ।
ବାରଙ୍ଗ ଥାନାରେ?
ଲକ୍ଷ୍ମୀସାଗର ଅଛି, ମଞ୍ଚେଶ୍ୱର ଅଛି, ଏଫଆଇଆର ଆପଣଙ୍କ ନାଁରେ ଅଛି।
କ'ଣ ମଞ୍ଚେଶ୍ୱରରେ ଅଛି?
ଏଫଆଇଆର ଅଛି।
ବାରଙ୍ଗ ଥାନାରେ କ'ଣ ଏଫଆଇଆର ଅଛି?
ଅଛି।
ଆପଣ ବିଭିନ୍ନ ଡ୍ରାମା ପାଇଁ ଯାଆନ୍ତି, ପଇସା ଧରି ଦିଅନ୍ତି।
ଡ୍ରାମା ପାଇଁ ଲକ୍ଷ୍ମୀସାଗର ଅଛି। ଗଣ୍ଡଗୋଳ କରିଥିଲେ କୋର୍ଟ ଆପଣ ଟୋକା ଲଗେଇ
ପଇସା ଧରି ଦିଅନ୍ତି, ଡ୍ରାମା ନାହିଁ।
କାହାକୁ ଗଣ୍ଡଗୋଳ?
ଅଛି ଆଜ୍ଞା ଆମର।
କି ପ୍ରୁଫ୍ ଦେଖାନ୍ତୁ, କୋଉ ପ୍ରୁଫ୍ ଅଛି?
ଯଦି ଆପଣ ଦୋଷୀ, ଆପଣ ଦଣ୍ଡ ପାଇବେ।
ନିହାତି, ହଁ।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଶୁଣନ୍ତୁ, ବିଭିନ୍ନ ଡ୍ରାମା।
ସେଥିରେ ମତେ ଡରିବାର ନାହିଁ କିଛି। ଆଜ୍ଞା ଶୁଣନ୍ତୁ, ଯଦି ମୁଁ ଏଗ୍ରିମେଣ୍ଟ କରିକି ଆଡ଼ଭାନ୍ସ ନେଇକି ଯଦି ଡ୍ରାମା ଯାଇନି, ଗୋଟିଏ କାଗଜ ଯଦି ମୋତେ ଦେଖେଇ ଦେବେ ଯେଉଁ ଡେଟ୍ରେ ମୁଁ ଯାଇନଥିବି, ଆପଣ ଯାହା ପନିସମେଣ୍ଟ ଦେବେ ମୁଁ ମୁଣ୍ଡ ପାତିକି ସହିବି। ଆଉ କ'ଣ କହୁଛନ୍ତି?
ଅଭିଯୋଗ ହେଇନି।
ବିଲକୁଲ ମିଥ୍ୟା ଆଜ୍ଞା। ମୋତେ ଗୋଟେ ବ୍ଲେମ୍ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଆପଣ ଦେଖିଲେ, 4.5 କୋଟି ଓଡ଼ିଆବାସୀଙ୍କ ପାଖରେ, ଗଣମାଧ୍ୟମ ସାମ୍ନାରେ ମୋତେ ନ୍ୟୁଜ୍ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି। ସେ ସ୍ପଷ୍ଟ କଲେ।
ନାଣ୍ଡୁ ବାବୁ କହୁଛନ୍ତି ଆପଣ ପଇସା ନ ଫେରାଇବା ପାଇଁ ଏସବୁ ବାହାନା କରୁଛନ୍ତି।
ଯଦି ମୁଁ ପଇସା ନ ଫେରାଇବା ପାଇଁ ଯଦି ବାହାନା କାଢ଼ୁଛି, ନାଣ୍ଡୁ ବାବୁଙ୍କର ଯଦି ପଇସା ରଖିଥିଲି, ସିମ୍ପଲ୍ କଥା, କେତେ ଥର ସେ ମୋତେ ଫୋନ୍ କରିଛନ୍ତି ପଇସା ମାଗିବା ପାଇଁ।
କାହିଁ ମାଗିବେ?
କାହିଁ ମାଗିବେନି? ଆପଣଙ୍କ ପାଖରୁ ମୁଁ ଧର ପଇସା ନେଇଛି, ମୁଁ ଆପଣଙ୍କ ପଇସା ଫେରେଇନି।
ସାମ୍ନାକୁ।
ମୁଁ ଆପଣଙ୍କ ପାଖରୁ ଯଦି ପଇସା ନେଇଛି, ମୁଁ ଆପଣଙ୍କ ପାଖରୁ ଆପଣଙ୍କୁ ପଇସା ଫେରେଇନି, ଆପଣ ମୋତେ ମାଗିବେନି କି ପୂଜା, ମୋ ପଇସାଟା ଦେ? ଥରେ ଦୁଇଥର ଯଦି ନଦେଲି, ଆପଣ ଆଇନର ସାହାଯ୍ୟ ନେବେନି?
ମ୍ୟାଡ଼ାମ୍, ତୁଳସୀ
4 ଲକ୍ଷ ଟଙ୍କା is huge amount, ଛୋଟିଆ ଆମାଉଣ୍ଟ ନୁହଁ।
ଆଉ ଯୋଉ ମୋବାଇଲ ଫୋନ୍ କଥା କ'ଣ କହିଲେ?
ମୋବାଇଲ ସେ ନାଣ୍ଡୁବାବୁ କହିଛନ୍ତି କି ସେ ଗରିବ ଝିଅ, ଗରିବ ଝିଅ କହୁଛି, କେତେ ପ୍ରକାର କାନ୍ଦ କାନ୍ଦୁଛି, ଆଉ ହେଉଛି 4 ଲକ୍ଷ ଟଙ୍କା ଫୋନ୍ ଧରୁଛି, ଆଉ ଗାଡ଼ି ଫୋର୍ ହ୍ୱିଲର୍ ଧରିକି ବୁଲୁଛି। ମୁଁ ନାଣ୍ଡୁବାବୁକୁ ଏଇଆ କହିବି, କ'ଣ ଗରିବମାନେ ଫୋନ୍ ଧରିବାର ଅଧିକାର ନାହିଁ? କେବଳ ଖାଲି ଧନୀମାନେ ଧରିବେ, ଓନର୍ ମାନେ ହିଁ ଫୋନ୍ ଧରିବେ, ଗାଡ଼ି ଧରିକି ବୁଲିବେ? ଗରିବ ଆଜ୍ଞା କିଏ? ଆମେ ସମସ୍ତେ। କ'ଣ କିଛି ଅଧିକାର ନାହିଁ? ଏ ଗରିବମାନଙ୍କ ଉପରେ ଗୋଟେ ଅତ୍ୟାଚାର ହେଉନି? ମୁଁ ଗୋଟେ ଆର୍ଟିଷ୍ଟ, ମୋର ଗୋଟେ ମେଣ୍ଟେନ୍ ଅଛି। ମୁଁ କ'ଣ କେବଳ ଖାଲି ସେଇ ମାନେ କଚରା ଡ୍ରେସ୍ ପିନ୍ଧିବି, ମାନେ ସେଇ କଚରା ଡ୍ରେସ୍ରେ ହିଁ ମୁଁ କେବଳ ମିଡ଼ିଆ ସାମ୍ନାକୁ ଆସିବି? ତାମାନେ ଏଇଟା ତ ଦେଖି ହେବା ହେଇଗଲା।
ମ୍ୟାଡ଼ାମ୍, ତୁଳସୀର କେତେ ପିଲା କାମ କରୁଛନ୍ତି?
ବହୁତ ପିଲା କାମ କରୁଛନ୍ତି। ହଁ, ମିନିମମ୍ 250, 300।
300 ପିଲା ଭିତରୁ ଆଜ୍ଞା ତିନି ଜଣ ଆପଣ ଦେଉଛନ୍ତି କମ୍ପ୍ଲେନ୍, ଏତେ ପିଲା ଦେଉନାହାନ୍ତି। କ'ଣ ସବୁ ଆଜ୍ଞା ନିର୍ଯାତିତ ହେଇ ରହିଛନ୍ତି, ମୁହଁ ଖୋଲୁନାହାନ୍ତି?
ପ୍ରାୟ ନିର୍ଯାତିତ ଅଛନ୍ତି, ଆଉ କିଏ ଭୟରେ ମୁହଁ ଖୋଲି ନାହାନ୍ତି। ତାଙ୍କ ସହିତ କେହି ପାରିନାହାନ୍ତି କି ପାରିବେନି। ଦେଖୁନାହାନ୍ତି, ସେ ଏତେ ଅଭିଯୋଗ ହେଲା ପରେ ସେ ଗୋଟେ ଦିନ ଆରେଷ୍ଟ ହେଲେଣି। ପଇସା ବଳ।
ଅଭିଯୋଗ ସିନା ପ୍ରମାଣ ହେଲା ଆଜ୍ଞା ଆରେଷ୍ଟ।
କେମିତି ପ୍ରମାଣ ହେବ? ଥାନାରୁ ବା ସବୁ କ୍ଲିଅର ହେଇଯାଉଛି। ପଇସା ଯୁଆଡ଼େ, ତମାସା ସିଆଡ଼େ। ସବୁ ଥାନା କାହିଁକି ଆଜ୍ଞା କହିବି? ସବୁ ଥାନା କାହିଁକି?
ମ୍ୟାଡ଼ାମ୍, ଗୋଟେ ସିଧା କଥା କୁହନ୍ତୁ, ଅଭିନୟ ଆଗରେ କ'ଣ କମ୍ପ୍ରମାଇଜ ଆଗରେ ଅଭିନୟ କିଛି ନୁହଁ?
ମୋ ଜାଣିବାରେ ମୁଁ ଦେଖନ୍ତୁ, ମୁଁ ମୋ ମତ ରଖିବି, ମୁଁ ଠିକ୍ କଳାକାର ବୋଲି ମୁଁ କମ୍ପ୍ରମାଇଜ୍ କଲିନି, ଡାଇରେକ୍ଟ ଆସିଲି। ଏବେ ବି ମୁଁ କାମ କରୁଛି। ସେ ଡ୍ରାମା ହଉ, ଛୋଟ ପ୍ରୋଗ୍ରାମ୍ ହଉ, ଗୋଟେ କଳାକାର ପାଇଁ ଛୋଟ ବଡ଼ କିଛି ନଥାଏ ଆଜ୍ଞା। ସେ ସବୁ ତା ପାଇଁକି ବଡ଼। ମୁଁ ଛୋଟ କାମ ହେଲେ ବି କରୁଛି। ଯଦି ମୁଁ ଡ୍ରାମା ଜାଣି, ଯଦି ମୁଁ ମାନେ ଆର୍ଟିଷ୍ଟ ଭଲ ନୁହଁ କି ମୁଁ କାମ କରିପାରୁନି, ମୋତେ ପୁଣି ଡାକୁଛନ୍ତି କେମିତି କାମକୁ? ମୁଁ ଯାଉଛି କେମିତି?
କାଲି ଜଣେ କଳାକାର କହିଛନ୍ତି ନରୀ ପଣ୍ଡା ଭୁଲ ଥିଲା।
ଏତେ ପରେ ବି ପୁଣି ଦୁର୍ଗା ମନ୍ଦିର ମୋତେ କେମିତି ବୁକ୍ କଲେ?
ନରୀ ପଣ୍ଡା।